ପ୍ରଥମାଷ୍ଟମୀର ପୂଜା ଚାଲିଛି ଆମର।
ଏ ଦି ଜଣ ଅଷ୍ଟମୀ, ତାପରେ ଆମେ ଦି ଯା ବି ଅଷ୍ଟମୀ।
ଡାକିଦେଲୁ, ମମି ଡାକ। ଛାଡ଼ିଦେ ତାକୁ, ଛାଡ଼ିଦେ ତା ହାତ।
ହ୍ୟାଲୋ, ହାଇ, ନମସ୍କାର ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର।
ହାଏ, ନମସ୍କାର ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର,
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସବୁ ପୋରୁଆ ମାନଙ୍କୁ ହେଲା।
ଶୁଭକାମନା ସବୁ ବଡ଼ ମାନଙ୍କୁ ହାପି ପ୍ରଥମାଷ୍ଟମୀ।
ଆଉ ଯୋଉମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଆଉ ଯୋଉଟା କି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିଯିବ। ଆଉ ଯୋଉମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ଆପଣମାନଙ୍କ ପାଇଁ ପିଠା, ତରକାରୀ, ସମ୍ବର, ଚଟଣି, ବରା, ଗୁଗୁନି, ରସଗୋଲା ସବୁ, ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା, ସବୁ ପିଠା।
ସବୁ ରସଗୋଲା।
ଚାଲ
ଆଜି ବଡ଼ ମାନେ ସବୁ ହଳଦୀ ପିଠା ଖାଇ
ଏ ଆସ ଫଟୋ। ପିଠା ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ।
ପୁରା ରେଡି। ଲୁଣ ପଡ଼ିନି ନା?
ନାଇଁ, ଲୁଣ ପକେଇଦେବି। ଆମ ଏଣ୍ଡୁରି ପିଠା, ହଳଦୀ ପିଠା, ଇଟିଲି ପିଠା ତିନିଟା ଯାକ।
ହଳଦୀ ପତ୍ର ଦିଆ ହେଇକି ହବ।
ହଳଦୀ ପତ୍ର ଦିଆ ହେଇକି ଏଣ୍ଡୁରି ପିଠା ହେବ ଆମର।
ଆଜି ଅଷ୍ଟମୀରେ ସମସ୍ତଙ୍କର ହେଇଥିବ।
ଆଣଟା ବି ଏତେ ବଢ଼ିଆ ହେଇଛି କହିବାର ନାହିଁ। ଚାଲ ଯିବା ପିଠା ବନେଇଦେବା।
ଲୁଣ ପକେଇ ଦିଅ, ଏଠି ଫେଣ୍ଟି ଦିଅ।
ହଁ,
ଲୁଣ ପଡ଼ିକି ଫେଣ୍ଟା ହେଇଗଲା।
ହଁ, କାରରେ ଯାଉଛ? ପମ୍ପ ଦୋକାନ କାହିଁ ଯାଇଥିଲ ତେଲ ପକେଇବାକୁ? କାଇଁ ଛୁଟି ନାହିଁ କି? ଛୁଆ ସ୍କୁଲ ଯାଉନା ଛୁଟି? ହଁ।
ଆଳୁ କଷା ଗୋଟେ କରିକି କରିଥାନ୍ତି କାଲି, ଆଉ ରାତିରେ ଆଳୁ ସିଝେଇବାକୁ ମନ ନାହିଁ।
ଓହୋ, ଚାରିଟା ପିଲା ଜମା। ହଁ, ହଉ, ହଁ, ଆସ। ହଁ।
ଆମର ନଡ଼ିଆ ପୁର ପିଠା ଆଉ ଆଳୁ ପୁର ପିଠା,
ଏଠାରେ ନଡ଼ିଆ ପୁର ବସିଯାଇଛି। ଏଇଟା ନାନୀ ବନଉଛନ୍ତି ଆଳୁ ପୁର।
ଏଣ୍ଡୁରି ପିଠା, ଏଣ୍ଡୁରି ପିଠା।
ବଡ଼ ପାପା,
ଏଇଟା ଆଳୁ ପୁର ଦିଆ ହେଇକି ହବ।
ଏଇଟା ଆଳୁ ପୁର ଦିଆ ହେଇକି ହେଉଛି।
ବଡ଼ ପାପା,
ପତ୍ର ହଳଦୀ ପତ୍ରର ବାସ୍ନା ନାହିଁ।
କିଏ ତତେ ଚକୋଲେଟ ଦେଲାନି?
ସେତେବେଳେ ଯେମିତି ହଳଦୀ ପତ୍ରର ବାସ୍ନା ଆସୁଥିଲା, ଆଉ କାହିଁ ବାସ୍ନା।
ବଡ଼ ପାପା କିଏ?
ଆମ ପିଲାଙ୍କୁ ସାଧା ପିଠା ଭଲ, ସେ ଜମା ପୁର ବାଲା ଖାଇବେନି। ଏ ଦି ଭାଇ ଆମର ଖାଲି ପୁର।
ବୁଟ ଡାଲି ଚଟଣି ହବ। ବୁଟ ଡାଲି ତେଲ ଗରମ ହେଇଯାଇଛି, ବୁଟଟାକୁ ଆଗେ ଭାଜିଦେବା। ଆଉ ଆଜି ମୁଁ ଯେଉଁ ବୁଟ ଡାଲି ଚଟଣିଟା କରୁଛି ଏଇଟାକୁ ଆପଣ ଫଲୋ କରନ୍ତୁ ଆଉ ଏମିତି କରନ୍ତୁ କେବେ, ଆଉ ତାର ଟେଷ୍ଟଟା ମୋତେ କୁହନ୍ତୁ କେମିତି ଲାଗୁଛି। ବୁଟ ଡାଲି ଟିକେ ଜଷ୍ଟ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇଦେବା, ରସୁଣ ପକା। ଏବେ ଶୁଖିଲା ଲଙ୍କା ପଡ଼ିଗଲା, ତାପରେ ଆମେ ପକାଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଣିଲ ଏଇଠି?
ଏଇଟା ଧୋଇବ ଟିକେ ଭଲକି, କାଚିକି ଧୋଇବ, ଧୋଇଲେ ଉଠିଲେ।
ହଉ ହଉ, ହଁ। ଏବେ ଭୃସଙ୍ଗ ପତ୍ର ପକାଇଦେଲେ। ବାଦାମଟା ଏଇଥିରେ ପକାଇଦେ, ବାଦାମ ବି ଟାଇମ୍ ଲାଗିବ। ଏକୁ ଭଲସେ ଭାଜିଦେବା, ତାପରେ ଏକୁ ଗ୍ରାଇଣ୍ଡିଙ୍ଗ କରିବାକୁ। ନଡ଼ିଆଟା ବି ଏଇଥିରେ ପକାଇଦେ। ଚଟଣି ପାଇଁ ଇଏ ଭଲସେ ଟିକେ ଭଜା ହେଇଯିବ। ଭଜା ହେଲା ପରେ, ଥଣ୍ଡା ହେଲା ପରେ ଏକୁ ପୁରା ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବା, ତାପରେ କ'ଣ ହେଉଛି ଆଉ ଦେଖିବା।
କଣ କଣଟା କଣ କୋଉ କଲର? କୋଉ କଲର? ଆଉ ପାଣି ଦିଆହବ?
ନା।
ଟିକେ ଲଗା ଠାକୁରଙ୍କ ପାଖରେ।
ହଁ, ପିନ୍ଧିଦେଲେ, ଟ୍ରାଏଲ୍ କରିଦେଇଥିଲି।
ଠାକୁରଙ୍କ ପାଖରେ ଟିକେ। ହଉ, ଟିକେ ଲଗେଇଦିଅ, ସେଇଟା ତ ଖୋଲା ହେଇନି ନା।
ମ୍ୟାଚିଂ ମ୍ୟାଚିଂ ଆମର ଫଟୋ ଉଠିବ, ସାଙ୍ଗେ ସାଙ୍ଗେ ରହିବ। ହାପି ବର୍ଥଡେ ପାପା।
ଏଠି ପିଠା ଏବେ ରେଡ଼ି, ଆଉ ଏଇଠି ହଳଦୀ ପତ୍ର ପିଠା ବସିଛି। ଏଇଠି ହଳଦୀ ପତ୍ର ପିଠା ଆମର ଅଲରେଡ଼ି ହେଇଗଲାଣି, ଆଉ ଏଠି ସମ୍ବର ବି ରେଡ଼ି ହେଇଗଲାଣି ଆମର। ଏଇଟା ଆଳୁ ମଟର ତରକାରୀ, ମାନେ ଘୁଗୁନି ବି ରେଡ଼ି, କାହିଁକିନା ଇଡଲି ହେବ ମାନେ ଘୁଗୁନିଟା ତ କମ୍ପଲସରି ହେଇଛି। ଆମର ଘୁଗୁନିଟା ବି ରେଡ଼ି ହେଇଯାଇଛି ହେଲା। ତାପରେ ଏଠି ଆମର ଚଟନି ରେଡ଼ି ହେଇଯାଇଛି। ଇଡଲି ହେଇଛି, ଇଡଲି ଯେଉଁ ଏଣ୍ଡୁରି ପିଠା ହେଇଛି, ଇଡଲି ହେଇଛି, ଆଉ ତାପରେ ଯେଉଁ ଚକୁଳି ହେଇଛି, ତା ପାଇଁକି ଯିଏ ଖାଇବ ଘାଣ୍ଟ ବି ହେଇଯାଇଛି। ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ମୋ ପୁଅ ଝିଅ ପୋରୁହାଁ, ଆଉ ଆମେ ଦୁଇ ଜଣ ବି ପୋରୁହାଁ। ତ ପୋରୁହାଁରେ ଆମେ ସବୁ ରେଡ଼ି କରିକି ରଖିଦେଇଛୁ, ଆଉ ଏବେ ଆମେ ଆମ ପିଲାଙ୍କୁ ପୋରୁହାଁ କରିବାକୁ ଯାଉଛୁ।
ଅପୁଟା ଭଗବାନ। ମମି ମୋର ବଙ୍କା ଲଗେଇଲା, ମୋ ମୁଣ୍ଡ ଉଠୁଛି।
ନା, ଠିକ ଅଛି।
ରେଡ଼ି, ପ୍ରଥମାଷ୍ଟମୀରେ ପୂଜା ଚାଲିଛି ଆମର।
ଏ ଦି ଜଣ ଅଷ୍ଟମୀ, ତାପରେ ଆମେ ଦି ଯା ବି ଅଷ୍ଟମୀ।
ଆମ ଡ୍ରେସ୍ ଜଣେ ଆମକୁ ଗିଫ୍ଟ ଦେଇଛନ୍ତି ଆମ ବାପଘର ତରଫରୁ, ସେଇଟା ସିକ୍ରେଟ ରଖାହେଇଛି, ନାଁ କୁହାହବନି।
ଯିଏ ଦେଇଛି ବଢିଆ ଲାଗୁଛି।
Thank you, thank you, thank you
Thank you.
ମୁଁ ବି ସେଇଆ ଲାଗିବ।
ଦିଟାଙ୍କ ଡ୍ରେସ୍।
ଆମ ଡ୍ରେସଟା ବଢିଆ ଲାଗୁଛି। ଆଉ ଆମ ଭାଇଙ୍କର ଆଜି ବାର୍ଥଡେ।
ବଡ଼ ପାପା ଆସିଲେ। ଆଙ୍କର ଆଜି birthday, happy birthday, happy birthday,
Happy birthday.
Thank
Happy birthday.
birthday.
you.
ଆମ ଭାଇଙ୍କର ଆଜି ବାର୍ଥଡେ।
ଆରେ ତୋର ତ ଭଲ ପକା।
ଆରେ ମୋ ମୁଣ୍ଡରେ ଏତେ ଫୁଲ କାହିଁ?
କେଜାଣି, ମୋ ମୁଣ୍ଡରେ ଏବେ ଖାଲି ଫୁଲ।
ଆଗ ପ୍ରଥମେ ହଳଦୀ ପତ୍ର ପିଠା ଖୁଆଇବା କଥା, ସେଥିପାଇଁ ମୁଁ ହଳଦୀ ପତ୍ର ପିଠା ଦଉଛି।
ସାଧା ପିଠା ତାକୁ ଖୁଆ।
ତାହେଲେ ତୁ ରସଗୋଲା ଗାଲରେ କାହିଁ ହାତ ଦଉଥିଲୁ?
ଆଗ ଟିକେ ଆଳୁ ପୁର ଏଇଟା ଭଲ
ମମି
ଟିକେ ଟିକେ
ଲାଗେ।
ଟିକେ ଖାଲି।
ଏଇଟା ଆଳୁ ପୁରଟା ନିଅ, ମୁଁ ତମ ଦି ଜଣଙ୍କ ପାଇଁ ସ୍ପେଶାଲ କରିଛି।
ହଁ ଯେ, ମତେ ଟିକେ,
ମୁଁ ମିଠା ଷ୍ଟାର୍ଟ।
ହଁ,
ହଁ, ଖାଇବି ଆଗ।
ମୁଁ ହଳଦୀ ପିଠା ଖାଇନି।
ଆସୁନ, ପଛପଟକୁ ଆସୁନ,
ସେଇଟା ଗୋଳେଇକି ଦେ ତରକାରୀ।
ଏତେ ଗରମ ଟିକେ ଖାଇବି, ଏତେ ଛୁଟି
ଆସୁନ।
ଟିକେ ଖାଇଦଉନା।
ହେଇଯିବ।
ହଁ, ଖାଅ।
ବୁଡ଼େଇ ଦବୁ।
ହଁ,
କାଇଁ?
ମୋ ପୁଅକୁ ମିଠା। ଏତେ ବଡ଼ ମୋ ମମି
ଚଟଣି ଟିକେ ନିଅ। ହଁ, ରେଡ଼ି। ଆଉ ତମର ଆଜି ବଡ଼ ହିସାବରେ ତମେ ବି ପୋରୁହାଁ,
ଭାଇକି ଆଗ ପୋଢ।
ଦୀପ ବୁଲେଇକି ଦଉନୁ ତୁ।
ଜ୍ୱାଇଁ ହିସାବରେ ବି ପୋରୁହାଁ, ଆଉ ତମର ଆଜି ବର୍ଥଡେ, ସେଥିପାଇଁ କି ତମେ ନିଅ ଖଣ୍ଡେ।
ଫୁଲେଇ ଝିଅ, ତୁ ଖାଇଲୁ।
ଏତେ ବଡ଼।
କେମିତି ହେଇଛି କହିବ।
କିଛି
କ'ଣ ଦେବି ଆଉ?
କିଛି ଆଉ ତୁ ପାପାଙ୍କୁ ଖୁଆଇଲୁ।
ନାଇଁ, ଶଙ୍ଖୁଡ଼ି କରିନି ହାତ। ଆଜି ପ୍ରଥମାଷ୍ଟମୀରେ ଆମର ବହୁତ ବଢ଼ିଆ ଲାଗିଲା, ପୂଜାପୂଜି
ବରା ଦେ। ବରା ଦେ।
ବଢ଼ିଆ।
କରିଦେଲୁ।
ବରା ଦେ।
ବରା ଦେବି, ତରକାରୀ ଲଗେଇଦେବି।
ହ୍ୟାଲୋ।
ବରା ବି ଛଣା ହେଇଛି।
ହୁଁ।
ନା, କାଲି
ମାନେ
କଣ ହଉଛନ୍ତି?
ମାଗିଲି ତ ମୁଁ ତ କାଇଁ ଦେଲୁ ଚାମଚ ଘୁଗୁନି ଦେ।
ଚାମଚରେ ଘୁଗୁନି
ଘରେ ଖାଇଥିଲେ ବଡ ପିସ୍ଟା ଖାଇଥାନ୍ତି ନା ନାଇଁ? ମୋ ପୁଅ ଝିଅ ପିଠା ଖାଇବାକୁ ନୁହଁ, ଯାହାର ଯାହା ଫେଭରେଟ୍ ଖାଲି ମାଗିବା ଲାଗିଛନ୍ତି, ଦିଅ ଦିଅ, ବରା ଦିଅ, ରସଗୋଲା ଦିଅ।
ସମ୍ବର ଟିକେ ଦେଲୁ।
ସମ୍ବର।
ଆରେ ଘୁଗୁନି ଟିକେ ଦିଅ।
ପିଠା, ହଳଦୀ ପତ୍ର ପିଠା ଖାଇବାକୁ।
ସମ୍ବର କେମିତି ହେଇଯିବ?
ପୁରା ଥଣ୍ଡା ସମ୍ବର ଆଣିକି ଆସିଛୁ।
ଏ ଏଥିରେ କଣ ଦେଖାଯିବ? ତମେ ଖାଇବାକୁ ଦେଲା ବେଳେ ଗରମ କରିକି ଦେବି ନା।
ଏଥର ଦେଖାଯିବନି ବୋଲି ତୁ ଥଣ୍ଡା ଦେଇଦେବୁ ଆଣିକି।
ତରକାରୀ ହେଇସାରିଲାଣି ତାହେଲେ।
କେତେବେଳୁ କଲିଣି।
ଚଟଣି ଦେ।
ହଁ, ଆମର ଏମାନେ ପିନ୍ଧିକି ଏଇନା ଖାଉଛନ୍ତି ବସି।
ସମ୍ବର କହିଲେ ନା ଖାଲି ସମ୍ବର ଦେଇକି ଯାଉ।
ଏ ପୁଅ, ଘୁଗୁନି ଠିକ ଅଛି।
ଆଉ ଟିକେ ପିଠା ଦେବୁ।
ଦଉଛି।
ନାଇଁ,
ଆଉ କଣ ଦେବି?
ନାଇଁ, ଆଳୁ ପିଠା ନାଇଁ।
ଖାଇନାହାନ୍ତି ଆମର
ଆଳୁ ପିଠାଟା ଭଲ ଲାଗୁଛି ନା?
ହଉ, ତା ଫଟୋ ଛାଡ଼ିବୁ।
ହଁ, ଏମିତି କଲେ କରିକି ଖାଇବ ନା ସବୁ?
ନା।
ସାନ କଣ ଆଲେ ସାନ ହଳଦୀ।
ଆଉ ଆମର ଆଜି ଫାର୍ଷ୍ଟ ଟାଇମ୍ ପ୍ରଥମାଷ୍ଟମୀ ହେଉଛି ଆମ ପିଲାମାନଙ୍କର। ଆମର ପ୍ରଥମାଷ୍ଟମୀରେ ପ୍ରଥମ ଥର ହଉଛି। ସବୁବେଳେ ପୂଜାପୂଜି ମାନେ ଆମେ ଏମାନଙ୍କର କରୁ, ପିଲା କହିଲେ ଆଜି ତମ ଦି ଜଣଙ୍କର ଆମେ ପ୍ରଥମାଷ୍ଟମୀ କରିବୁ।
ପୁଅ ଝିଅଙ୍କର କରୁ। ମୁଁ ତରକାରୀ ଦେନି।
ଆମ ପିଲା ଆମର ପ୍ରଥମାଷ୍ଟମୀ କରିଦେଲେ, ପୂଜାପୂଜି କରିଦେଲେ। ବରା।
ରୁହ ରୁହ ରୁହ। ଆଚ୍ଛା, ହାପି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ।
କାଟିଲୁ।
ସବୁବେଳେ ଆର ଦେହ ଖରାପ ହେଲା ଖାଲି।
ମଝିରେ ବନ୍ଦ ହେଇଗଲା ତ ଭଲ ଲାଗୁଛି।
ଆଉ ଚକୋଲେଟ ଧରିଛି ଗୋଟେ ପିଲା।
ପୁଅ, ମତେ ଚକୋଲେଟ ଦେବୁ? ହଉ ଦେ।
ନାଇଁ ନାଇଁ,
ଚକୋଲେଟ ଖାଇବ।
କଣ କହୁଛି?
ନା, ଇଚୁ ଚକୋଲେଟ ଖାଇବ।
ଓହୋ।
ରହିଯା, ରହିଲା। ଚକୋଲେଟ ପାଇଁ ରେଡି, ଚକୋଲେଟ ପାଇଁ ରେଡି ନା?
ଯା ଯା, ଚକୋଲେଟ।
ଟାଟା।
ଟାଟା କରିଦେ।
ତୁ ମୁଁ କିଏ କହିଲୁ?
ଟାଟା। ମମି।
ନାଇଁ, ସେ ଜାଣିଛି ନା ମୁଁ କିଏ।
ବଡ଼ ମାମା।
ମାମା ଚାଲ ଯିବା।
ମୁଁ କିଏ?
ଏଇ
ଇସୁ, ଇଏ କିଏ? ଇସୁ ଭୁଲି ଯାଇଛି ସବୁ।
ବଡ଼ ମାମା କହିଦଉନୁ। ବଡ଼ ମାମା ଏଇଠି ଭାଇ ଆଇଲା।
ବଡ଼ ମାମା।
ଆଉ ସିଏ କିଏ?
ଏ ଭାଇ ଆସିଗଲା।
ଇଏ କିଏ?
ବ୍ଲାକ୍।
ଇଏ କିଏ? କିଏ ଆଇଲା?
ତୋ ବ୍ଲାକ୍ ତା ସେ ବ୍ଲାକ୍ ପିନ୍ଧିଲେ ପୁରା ଏକା ହେଇଯିବ ନା ପୁଅ?
ତା ମୁଣ୍ଡରେ କି ଗୋଟେ ଟିକିଲି ବହୁତ ସମୟ ଲଗେଇ ରଖିଦେଇଛି ନା କଣ?
ଭାଇ କାଇଁ?
ନା ନା, କାଜଲ
ନାଇଁ, କଜଳ ଲଗେଇନି।
ଆଉ ଲଗେଇଆ ହଉନି, ଆଉ ଲଗେଇଆ ହଉନି,
କାଜଲ।
ଏ କି
କାଜଲ।
ବନ୍ଦ କର।
ଲାଜ ହସ ହସୁଛି ଦେଖୁନା।
ଗୋଟେ ଡଟ୍ ପଡ଼ିଯାଇଛି ପୁରା।
ଆମର ଇଏ ପରୁଆଁ, ଦିଟା ଯାକ ପରୁଆଁ, ଆଉ ଦିଟା ଆସିନାହାନ୍ତି।
ଆଉ ଗୋଟେ ଆସିବ ନା ଆଶିଷ।
ଆସି ଲିନା ବି ପରୁଆଁ।
ହଁ, ସିଏ ବି ଆମର ତ ବାପା।
ଲିନା।
ସବୁ ଖାଇଦେଲା।
ସିଏ କେମିତି ଡେଉଁଛି।
ମମି ଦେଖ, ମମିର ଭିଡ଼ିଓ ସୁଟ୍ ଚାଲିଛି।
ସାଲୁ କନା ବୁଡ଼େଇଛି ମୁଣ୍ଡରେ। ହ୍ୱାଇଟ୍ ପ୍ୟାଣ୍ଟ ସହିତ ବୋବାଲ ଲାଗିବ, କାହିଁକିନା ସେଟା ଡିପ୍ କୁ ଏଟା ହ୍ୱାଇଟ୍।
ପିଲାଙ୍କର ଅଷ୍ଟମୀ ପୂଜା ହେଉଛି, ନାନୀ ସିଆଡ଼େ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓ କରୁଛି।
ଆଉ ଗୋଟେ ଏମିତି ସ୍କ୍ରାଚ୍ କରିଦେ, ଆଉ ଟିକେ ଗୋରା ହେଇଯିବ।
ଆମ ପୁଅ, ଝିଅ, ନାନି, ମୁଁ, ଭାଇ ସବୁ ଅଷ୍ଟମୀ।
ହଁ, ହେଲା, ଆହୁରି ଗୋରା। ବଢିଆ ଦେଖାଯିବ।
ଭାଇଙ୍କର ଆଜି ବାର୍ଥଡେ, ଆମ ଭାଇଙ୍କର ବାର୍ଥଡେ ଆଜି। ଆମେ ସବୁ ଅଷ୍ଟମୀ, ଇଏ ଦି ଭାଇ ଯାକ ଜ୍ୱାଇଁ ହିସାବରେ ବଡ଼ ହେଇକି ଅଷ୍ଟମୀ ହେଲା।
ସେଥିରେ କଣ କାମ?
ଆମେ ସବୁ ଅଷ୍ଟମୀ ଚାରିଜଣ ନା, ବାବା ମା ଥିଲେ ବି ଅଷ୍ଟମୀ ଥିଲେ, ବାବା ମା ପଳେଇଲେ, ଏବେ ଆମେ ଚାରିଜଣ ଅଷ୍ଟମୀ। ଆଉ ପାପା, ଦି ପାପା ଯାକ ଜ୍ୱାଇଁ ହିସାବରେ ବଡ଼ ନା, ସେମାନେ ବି ଅଷ୍ଟମୀ।
ଅଲ୍ ଅଷ୍ଟମୀ।
ସବୁ ଅଷ୍ଟମୀ। ଆଉ ବୋହୂ ବି ଅଷ୍ଟମୀ ଆଣିଦେବା ବଡ଼, ଝିଅ ଜ୍ୱାଇଁ ବି ବଡ଼ କରିଦେବା ଅଷ୍ଟମୀ।
ଆଉ ୟେସ୍।
ଜ୍ୱାଇଁ ବି ଅଷ୍ଟମୀ, ବୋହୂ ଅଷ୍ଟମୀ, ସବୁ ଅଷ୍ଟମୀ। ଆମର ପିଠା ବାଢ଼ୁଛନ୍ତି।
ଆସ, ଆସିଲ ବାବୁ।
ଆମ ଥାଳି ରେଡ଼ି, ଅଷ୍ଟମୀ ଥାଳି। ଭାଇଙ୍କର, ଭାଇ ଜମା ପୁର ଖାଇବେନି ନାନୀ?
ଚା ଟିକେ।
ଭାଇ ଆସନ୍ତୁ, ଥଣ୍ଡା ହେଇଯିବ।
ନାନୀ, ଭାଇ ଜମା ପୁର ପିଠା ଖାଇବେନି?
ଖାଇସାରିଲି, ଏଇଟା ଭାଇଙ୍କର।
ଭାଇ ଆସନ୍ତୁ।
ଆସ।
ଭାଇ, ଆପଣଙ୍କୁ ଗୋଟେ ପୁର ପିଠା ଦେଇଛି।
ଆସ ଆସ ବାବାଇ।
ଭାଇ ଆମ ଘରୁ କେତେ ଦିନରେ ଆସିଲେ? ଭାଇ ଆମ ଉପରେ ରାଗିଛନ୍ତି।
ମୁଁ ଜାଣିଛି ଚଟଣି ହେଇଥିବ।
ବାବୁ, ତମର ପୁର ପିଠା ଖାଲି ନା ସାଧା ଖାଇବନି? ଭାଇଙ୍କର ଟିକେ ସାଧା ପିଠା ମୁଁ ଜାଣିଛି ତ, ମିଶେଇ କରୁଛି।
ଶାଶୁ କରିଦେଲୁ, ଶାଶୁ ନାକ, ଶାଶୁ ନାକ କରିଦେଲୁ।
ସେ ଶାଶୁ ଡାକ।
ହଁ, ଟିକେ ଶାଶୁ ନାକ କରିଦେଲୁ।
କଣ ସବୁ ଖାଉଛ ଦେଖ। ଟିକେ ଶାଶୁ ନା କରିଦେଲୁ।
ଓଫ।
ଏଇ
ଭାଇକି ଡାକିଲୁ, ଭାଇକି।
ଭାଇ, ତମର ତ ସିଏ ଭଲ କେକ୍ କାଟୁଛି ଆଉ।
ଆରେ ପୁଅ, ଟିକେ ଆମର ଖଣ୍ଡିକାସ ମାରିଦେଲୁ। ବାବା କେମିତି ଚା ପିଅନ୍ତି? ବାପା କେମିତି ଚା ପିଅନ୍ତି?
ଚା ପିଅନ୍ତି କରିଦେଲୁ।
ଚା କେମିତି ପିଅନ୍ତି?
ଚା ଚା।
ଆଉ ଟିକେ ଖଣ୍ଡିକାସ ଆମର ମାରିଦେଲୁ।
ଆଉ ଟିକେ ଖାସି ଦେ, ଖାସି ଦେ ଟିକେ।
ଆଉ ଟିକେ ଖଣ୍ଡିକାସ।
ଖାଉଛନ୍ତି ଆଉ ସମସ୍ତେ ଖାଇସାରିଲେଣି। ଆମ ନାନୀଙ୍କର ମୋର ଏବେ ଆସିଛୁ ଖାଇବାକୁ।
ସମୟ ହେଲାଣି 12:30।
ସମୟ ହେଲାଣି 12:30। ପିଠା ତଥାପି ଅଧା ବସିଛି, ଆଉ ଏତିକି ନେଇକି ଆସିଛି। ଏତିକି ଆଣିଛି, ହଳଦୀ ପତ୍ର ପିଠା, ପୁର ପିଠା, ଚଟଣି, ଏଇଟା ସମ୍ବର, ଘୁଗୁନି। ଏତିକି ଖାଇବୁ, ତାପରେ ଆଉ ପିଠା ବସେଇକି ଆସିଛି, ଆଣିବୁ। ନାନୀ, ତ ମୁଣ୍ଡରେ ଫୁଲ ପଡ଼ିଛି, ପୂଜା ହେଇଥିଲା। ହେଇଛି ଉଷୁନା ଭାତ, ଶାଗ, ଡାଲି, ବେସର ବାଟିକି ରଖିଛି। ମୂଳା ଆଳୁ ଭାଜିବି ଏଠି। ମୂଳା ଆଳୁ ମସଲା ଦେଇକି ଭଜା ହେବ। ଯାଉଛି କାଟିଦେବି, ସିଝେଇଦେବି। ସବୁ ପିଠା ଖାଇକି ଶୋଇପଡ଼ିଲୁ। ସବୁ ପିଠା ଖାଇକି ଶୋଇପଡ଼ିଛନ୍ତି, ମୁଁ ବି ଶୋଇପଡ଼ିଥିଲି। ଉଠିକି ଆସିଲି, ଏବେ ଭାତ ଗାଳିଲି, ଡାଲି ବଘାରିଲି, ତାପରେ ମୂଳା ଆଳୁ କାଟିକି ବସେଇଦେବି, ସିଝେଇଦେବି ବେସର ଦେଇକି। ମୂଳା ଆଳୁ ଭଜା ହେବ, ଭାତ ଡାଲି ଖିଆ ହେବ। ସବୁ ଶୋଇଛନ୍ତି, ଉଠିଲେ ଖାଇବୁ 3ଟା ବେଳକୁ। ଏସବୁ ଜଳଖିଆ ଖାଇଛୁ 12ଟା ବେଳେ। 12ଟା ବେଳକୁ ଖାଇଲେ ଭୋକ ଯାହା ହେବ। ଭାତ କରିଦେଇଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଭାତ କରିକି ଥୋଇଦେଲେ ଭାତ ଡାଲି ଆଉ ଯାହା ଭଜା ଭଜି ହେବ।
ଆଜି ତ ଅଷ୍ଟମୀରେ ସମସ୍ତଙ୍କ ଘରେ ପିଠା, ଖାଲି ପିଠା ଖାଅ। ଅଷ୍ଟମୀରେ ହଳଦୀ ପତ୍ର ପିଠା ଖାଇବାକୁ ବଢ଼ିଆ ଲାଗେ। ନାନୀ ଭାଇ ଶୋଇଛନ୍ତି, ଇଏ ଶୋଇଛନ୍ତି, ଝିଅ ଶୋଇଛି, ମୁଁ ଶୋଇକି ଉଠିଲି। ଆଉ ପୁଅକୁ ଯାଇଛନ୍ତି ମାର୍କେଟ ଆଡ଼େ। 3ଟା ପରେ ଖିଆ ହେବ। ଯାଉଛି କାଟିକି ବସେଇଦେବି। ପୁରା ପାଗ ଦେଇଛି ମେଘୁଆ ମେଘୁଆ, ବର୍ଷା ନାହିଁ କିନ୍ତୁ ମେଘୁଆ ମେଘୁଆ ହେଉଛି, ମେଘୁଆ ପାଗ। ପାଗରେ ଖାଲି ବୁଲିବାକୁ ଯିବ, ବାଇକ୍ରେ ବସିକି ବୁଲିବାକୁ ଯିବ, ପୁରା ବାଇକ୍ରେ ପୁରା ଲଙ୍ଗରେ ଯିବ। ମୁଁ ରୋଷେଇ ମୂଳା ଭଜା ବସେଇ ଦେଇକି ଆସିକି ବୁଲୁଛି ବାହାରେ। ଭଜା ହେଇଛି ଆଉ ଡାଲି ଭାତ ସବୁ ହେଇଛି, ଖିଆ ହବ। ସବୁ ତାଙ୍କର ଗଛ ପ୍ଲାଣ୍ଟ ଲଗେଇଛନ୍ତି ଛୋଟ ଛୋଟ,
ବର୍ଷା ହେଲେ ଗଲା ଫୁଲ ଫ୍ୟାନ୍ ଲଗେଇଦେଲେ ଶୁଖିଗଲା।
ଏଇଟା
କେତେ ସୁନ୍ଦର ସୁନ୍ଦର ହେଇଛି।
ଗୋଟେ ହଁ।
ଇଏ କିନ୍ତୁ ବଢିଆରେ କରୁଛି।
ଆମ ଲିଟୁ ଆମର କହିଲେ ତମେ ଭିଡ଼ିଓ ଅନ୍ କରିକି ଦେଖାଅ ମୁଁ କେମିତି ଲଗେଇଛି ଗଛ,
ଦେଖାଅ କେତେ ଗଛ ଲଗେଇଛି। ନାଇଁ, ଇଏ ଗୋଟେ ନିଶା ଆମ ଦେଇଙ୍କର, ଯେମିତି ସକାଳୁ ପୁରା ଗଛ ସବୁ ତ ଚାଷ ତ ପୁରା।
ବଗିଚା ପୁରା। ହଁ ନାନୀ ଦେଖ, ଧନିଆ ଗଛ ଲାଗିଛି।
ଆରେ ଧନିଆ ହେଇଛି।
ଧନିଆ ମଞ୍ଜି ପକେଇଲ?
ହଁ।
ମଞ୍ଜି ନା ବତୁରେଇଛ ନା ଆଗ?
ବଡ ମାମା, ଏଇ ଯୋଉ ଜେଡ୍ ପ୍ଲାଣ୍ଟ ଦେଖୁନ, ଗୋଟେ ପତ୍ର ଛିଣ୍ଡେଇକି ସେ ଯୋଉ ହେଲା ମାଟି ଭିତରେ ପକେଇଦବ, ସେଇ ମାଟି ଭିତରେ ଯଦି ଗଛ ହେଇଯିବ।
ଏଇଟା କୋଉ ଗଛ? ହଁ,
ଦେଖୁନ, ସବୁତକ ଗଛ ଗୋଟିଏ ଗଛ କିଣା ହେଇଥିଲା, ଆଉ ସବୁତକ ସେଇ
ସେଇଥିରୁ କେତେ ଗଛ
ହଁ, ଦେଖୁନ ଏଇଠି ବା, ଏଇଠି ଦେଖ, ଏଇଠି ଦେଖ।
ଗୋଟିଏ ଗୋଟେ ପତ୍ରରୁ ସବୁତକ ଗଛ ହେଇଛି। ଏତକ ଏଇ ଗଛଟା କିଣା ହେଇଥିଲା।
ଆଉ ଖାଲି କଟିଂ କରିକି ସାଇଜ କରୁଛୁ ଆମେ। ନା, ଏଇଟା କିଣା ଗଛଟା ସିଆଡ଼େ ଅଛି।
ଏଇ କିଣାଟା ସେଇଟା।
ନାଇଁ, ତମେ ଖାଲି ଏତିକିରେ ଖାଲି କଣ କଲ, ଏଇ ଶାଗ ଭାଗ ଏତିକିରେ ଲଗେଇ ଡିଜାଇନ ଗଛ ସବୁ ଉପରକୁ ନେଇଯାଅ ନା।
କି ଡିଜାଇନ ସେଟା? ଇନଡୋର ପ୍ଲାଣ୍ଟଟା ମରିଯିବ।
ଓ,
ଖରାରେ ମରିଯିବ।
ଏରା ଖରାରେ ରହିବନି
ଏଟା ଡାଇରେକ୍ଟ
ରୋଷେଇ ଘର ପାଖରେ ନା ଲଗେଇଲେ ତ ଚୁଟିରେ ଧନିଆ ଗଛ ଦେଖି ବଢିଆ ଖୁସି ଲାଗିଲା।
ହଁ ଲାଗୁଛି, ଉପରେ ଲାଗିଛି ବାଇଗଣ।
ପୋଦିନା ଲଗେଇ ଦଉନ।
ଦେଖାଯାଉଛି।
ଏଇଟା ଗେଣ୍ଡୁ ସବୁ ନୂଆ ଚାରା ତିଆରି କରି
ଓ, ଏବେ ଲଗେଇଛ ବୋଧେ। ନାଇଁ, ଏଇ ଗୋଟେ ନିଶା। ମତେ କିଏ ଗୋଟେ
ମନି
ମନି ପ୍ଲାଣ୍ଟ।
କହୁଥିଲା।
ପ୍ଲାଣ୍ଟ ସେପ୍ ଦିଆହେଇଛି।
ଏଇଟା ମନି ପ୍ଲାଣ୍ଟ।
ଏଇଟା ଜିଜି, ଏଇଟା ହାଇ ଅକ୍ସିଜେନ ଦବ ଇଏ।
ଆମେ ଯେମିତି ପ୍ଲାନେଟୋରିୟମ ଯାଇକି ବୁଲେ ବୁଝାନ୍ତି ନା, ଚାଲ ଆମେ
ହେଲା, ଏଇଟା ବ୍ରହ୍ମକମଳ।
ଏଇଟା
ବୁଲୁଛେ
ସେଇଟା
ହଁ, ଆସିଛି, ନୂଆ
ଦେଖୁଛେ ଗଛ।
ବ୍ରହ୍ମକମଳ।
ଆଣିଛି, ଲଗେଇବି ତାକୁ।
ହଁ,
ଏଇଟା ହେଲା ଲକ୍ଷ୍ମୀ କମଳ।
ଏଇଟା ବ୍ରହ୍ମକମଳ, ଏଇଟା ଲକ୍ଷ୍ମୀ କମଳ ସେଇଟା।
ଏଇଟା ଲକ୍ଷ୍ମୀ କମଳ। ଓ, ଏଇଟା
ସେଇ ଏକା, ଦିଟା
ଏଇଟା ବ୍ରହ୍ମକମଳ।
ଏ ଦିଟା ନା?
ଏକା। ହଁ, ସେଇଥିରୁ ଗୋଟେ ଗଛ ବାହାରିଛି ଆଉ
କେତେ
ଏଇଟା ନୁହଁ,
ହଁ,
କେଡେ ଗଛ ସବୁ।
ନୂଆ ଗଛ।
ଏଇଟା କୋଉ ଗଛ?
ଏଇଟା ବଢ଼ିଆ ଲାଗୁଛି।
ଡିଜାଇନ ଗଛ।
ଏ ବହୁତ ପ୍ରକାର ତାର ଅଛି।
ଜାଣିନି, ଜାଣିଛନ୍ତି
ଇଏ ଦେଖ, ଗୋଟେ ମନି ପ୍ଲାଣ୍ଟ, ଇଏ ଗୋଟେ ଭେରାଇଟି।
ଏଇଟା ବ୍ରହ୍ମକମଳ।
ଏଇଟା ଗୋଟେ ଷ୍ଟାଇଲ
ନାଇଁ, ସେଇଟା ପୁରା।
ହଁ,
ମନି ପ୍ଲାଣ୍ଟ।
ଏଇଟା
ସେଇଗୁଡ଼ିକ ସେଇଗୁଡ଼ିକ।
ନାଇଁ ରେ ପୁଅ, ଏଇଟା
ଗୋଟେ ଭେରାଇଟି।
ଏଇ ଗୋଟା ବ୍ରହ୍ମକମଳ।
ଏଇଟା
କେତେ ପ୍ରକାର ଲଗେଇଛ?
ବାବା, ଏଇଟା ବ୍ରହ୍ମକମଳ ନା?
ଏଇଟା ବନସେଇ।
ହଁ,
ହଁ, ସେଇଟା ବ୍ରହ୍ମକମଳ।
ନାଇଁ, ଏଇଟା ଧନିଆ ପତ୍ର।
ନା, ବ୍ରହ୍ମକମଳ।
ପାଳଙ୍ଗ ପତ୍ର ଗୁଡା ଦେଖ।
ଆଉ ଜଙ୍ଗଲୀ ଧନିଆ ପତ୍ର ବି ଏମିତିଆ।
ବ୍ରହ୍ମକମଳ, ବ୍ରହ୍ମକମଳ।
ଆସ।
ଏଇଟା କୋଉ ଗଛ କେଜାଣି?
କେତେ ଗେଣ୍ଡୁ ଫୁଲ ଲୋ ମା। ତମର ଏବେ ଯୋଉ ମାଣବସାରେ ଆଉ କିଣା ହେବନି।
ମାଣବସାରେ କିଣା ହବନି, ହାତ ମରେଇ ଦଉନି ଏଥର।
କିଏ ତମେ?
ହାତ ଦେଖ, କେଡି କେଡି ଗଛରେ ଫୁଲ ହେଲା।
ହଁ,
ସେ ପୁଣି ଫୁଲ କଟା ହେଇଯିବ କାଲି।
ମାଟି ଚାରା ସବୁ ଦବାକୁ ପଡୁଥିବ ନା ଆଉ।
ହଁ, ତାକୁ କରିବାକୁ ଲାଗିବାକୁ ପଡିବ ନା ଆଉ।
ହଁ,
ହଁ, ଏଇ ଟାଇମରେ ବସନ୍ତ ପବନ ଆସେ ନା।
ଷ୍ଟ୍ରବେରୀ ଗଛ ଦେଖ, ଷ୍ଟ୍ରବେରୀ ଗଛ। ଏଇଠିକି ଆସ।
କୋଉଠି ଷ୍ଟ୍ରବେରୀ ଗଛ? ଇଏ କହିଦେଲାଣି, ଇଏ କହିଦେଲାଣି
ଏଇଟା ଷ୍ଟ୍ରବେରୀ ଗଛ।
ଏ ସବୁ
ଷ୍ଟ୍ରବେରୀ ଗଛ।
କାଇଁ
ଫେଜ୍ ୱାଇଜ ବାହାରିବ, ଏ ଫେବୃଆରୀ ମାସ ଯାଏଁ ଫୁଟିବ।
ଏଇଟା
କାଇଁ ଷ୍ଟ୍ରବେରୀ ଗଛ
ହାଲକା ହାଲକା ହେଇଛି।
ଏଇଠି ଷ୍ଟ୍ରବେରୀ ଗଛ।
କାଇଁ?
ଏଇ ସିଏ ଦେଖୁଛି, ଦେଖେ।
କୋଉଠି କୋଉଠି?
ସେ ବୁଲି ବୁଲି।
ସିଆଡ଼େ ବୁଲୁ।
ୟାର ନୂଆ ପତ୍ର ବାହାରିଲାଣି। ବଡ ମାମା, ଷ୍ଟ୍ରବେରୀ ଗଛର ନୂଆ ପତ୍ର ବାହାରିଲାଣି।
ହଁ ଯେ, ଇଏ ତ ଗଛ କେଡେ ବଡ ହବ।
ଏ ମାଡ଼ିବ।
ଲଟେଇବ, ଏନ୍ତା ଲଟେଇବ ଟିକେ ବଡ।
ହଁ, ଆଉ କୋଉ ଗଛ ଅଛି ଆମର ଦେଖେଇଦେ।
ପଛରେ ହାତ
ଆଉ ବାଇଗଣ ଗଛ, ବାଇଗଣ ଗଛ କୋଉଠି ଦେଖେ ଗୋଟେ ବଡ ମାମାଙ୍କୁ।
ରହ, ସିଏ କହୁ ରହ।
କୋଉଠି ଅଛି କି ରିସୁ? କୋଉଠି?
ଦେଖ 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 ଦେଖ।
ଏଇଠି।
ପଛରେ ହାତ ଦିଆହେଇଛି।
ଇଏ ବାପା ଦାଦାଙ୍କ ଭଳିଆ। କେତେ ବାଇଗଣ ଗଛ।
ହଁ, ଟିକେ ବୁଝେଇ ଦଉନୁ। ଏ ପୁଅ, ତୁ କହ, ତୁ କହ ନା, ସେ କହିବ।
ଆଉ ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ।
ଆଉ ରୋଜ ଗଛ ଦେଖେଇଦେ ଆଗ, ରୋଜ ଗଛ।
ନାଇଁ, ତୁ ଗଛ ବିଷୟରେ ବୁଝା, ସିଏ ଏଇନା କହିବ।
ରୋଜ ଗଛ ଦେଖେଇଦେ।
ଏଇନା ସେ କେତେ ଗପୁଥିଲା।
ରୋଜ କାଇଁ ଆମର? ରୋଜ କାଇଁ ଦେଖେଇଦେ, କୋଉ କଲର
ବଡ ମାମା, ଗୋଟେ ଦେଖିବ,
ତୁ
ରୋଜ କହିଦେ।
ଶୁଣ ଶୁଣ ଶୁଣ।
ଗପ, ତୁ ଗପ, ସେ ଏଇନା ଗପିବ।
ସେଇ ଗଛଟା ଯୋଉ ରୋଜ କଲର ହ୍ୱାଇଟ ପିଙ୍କ ଅଛି ଯୋଉଟା, ସେଇଟା ସକାଳୁ ବାବା
ହଁ, କୋଉ କଲର ଏଇଟା?
ଏଇଟା କୋଉ କଲର?
ଯେତେବେଳେ ଆଣିଥିଲେ ପୁରା ହ୍ୱାଇଟ ଥିଲା, ରାତିକୁ ପୁରା ପିଙ୍କ।
ଦେଖିବୁ, ତୁ ଗପିବାରୁ ସେ ଗପୁଛି, ଦେଖିବୁ ତୁ ଗପ।
ଡୁଆଲ କଲର।
କୋଉଠୁ?
ଯେତେ ଅଧିକ ବର୍ଷ ହବ ତାର ପ୍ରାଇସ୍ ସେତେ ବଢି ବଢି
ରେନି।
ଦେଖୁଛୁ ଟି।
ଚାଲିବ।
ବହୁତ ଦାମିକିଆ ଗଛ ଯେ, ଗୋଟେ ଗୋଟେ ଗଛ, ଏଇ ଗଛଟା ଏଇନା ମିନିମମ୍ 500 ଟଙ୍କା ବିକ୍ରି ହବ।
ତା ମୋଟା ହେଇକି।
ରେନି କିଏ? ରେନି କିଏ?
ମାମା।
ଏଇଟା ଫାଷ୍ଟ ଆସିଥିଲା କୋଉଟା, ତାର ମଞ୍ଜି ବାହାରିଛି ସେଇଠି।
ଏଇଟା ଦେଖ, ତା ମଞ୍ଜି ବାହାରିଛି। ଏଇଟା ମଞ୍ଜି।
ଏଥର ମଞ୍ଜି
ସେ ଇଏ
ଅନ୍ଧାରେ ମତେ ଦେଖାଯାଉନି।
ରବର ନ ବାନ୍ଧିଲେ ଉଡ଼ିକି ପଳେଇବ। ରବର ନ ବାନ୍ଧିଲେ ଉଡ଼ିକି ପଳେଇବ। ମଞ୍ଜିର ଭିତରେ ଯୋଉ।
ଘରେ ଅରଖ ମଞ୍ଜି ଭଳିଆ।